ଜିଏସଟି ହେଉଛି ଦେଖିବା କି ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସରକାର କହିଲେ ଏବଂ ଗୋଟେ ସଂସ୍କାର ଆଣିବା ପାଇଁ ପ୍ରୟାସ କଲେ, କିନ୍ତୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ଅଛନ୍ତି ଜିଏସଟି ଠକ। ଏବଂ ଯେଉଁ କଥା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଆ ପଛରେ ଗୋଟେ ବଡ଼ ନେଟୱାର୍କ ବା ବଡ଼ ରାକେଟ୍ କାମ କରୁଛି କି? ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେହେତୁ ଅର୍ଥନୀତି ବିଶେଷଜ୍ଞ, ଅର୍ଥନୀତିକୁ ନିଶ୍ଚିତ ଭାବେ ଭଲ ଭାବରେ ଜାଣନ୍ତି ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ବଡ଼ ରାକେଟ୍ ଆ ପଛରେ ଗୋଟେ କିଛି କାମ କରୁଛି କି, ବଡ଼ ଗୋଟେ ନେଟୱାର୍କ କାମ କରୁଛି କି? କାହିଁକି ନା କେମିତି ହେଉଛି, ବଢୁଛି ଜିଏସଟି ଠକେଇ ଏବଂ କୋଟି କୋଟି ଟଙ୍କାର ଯେଉଁ ଠକେଇ ପଛରେ କିଏ ରହିଛି କିଙ୍ଗପିନ୍, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଇଏ ଯେଉଁ ଜିଏସଟି ଠକେଇ ହେଉଛି, ଧରନ୍ତୁ ଗୋଟେ ଜାଗାରେ ଠକେଇ ହେଉନି, ଏଣ୍ଟାୟାର କଣ୍ଟ୍ରିରେ ଠକେଇ ହେଉଛି। କାରଣ ଆମେ ଓଡ଼ିଶା ଭିତରେ ଦେଖୁଛେ ଯେ ଜଣେ ତା ଭିତରେ କିଏ ଜଣେ କିଙ୍ଗପିନ୍ ଅଛି, ମାନେ ଟୋଟାଲ ଠକେଇ ପାଇଁ ଜଣେ ନୁହେଁ, କାରଣ ବହୁତ ଭେରାଇଟିଜ୍ ଅଫ୍ ଲୋକ ଅଛନ୍ତି। କାରଣ ଏଇ ଯେଉଁ ଗୋଟେ କମ୍ପାନୀ ପାଇଁ ଯେଉଁ ଯିଏ ତାର କିଙ୍ଗପିନ୍ ରହୁଛି, ସିଏ ସବୁ ଠକେଇର ପସରା ମେଲେଇକି ଠକେଇ କରିଚାଲିଛି ଆଉ ଫ୍ରଡ୍ କରିଚାଲିଛି। କିନ୍ତୁ ସିଏ ସେଥିରେ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ଯେଉଁ ଟ୍ୟାକ୍ସର ଯାହା ଡିଜିଟାଲ ସିଷ୍ଟମ ହେଲା ପରେ କିଛି ବି କିଛି ହେଉଛି, କିଛି ବର୍ଷ ପରେ ବି ହେଲେ ବି ସିଏ ବି ଧରା ପଡ଼ିବେ। କାରଣ ଇଏ ଏମିତି କିଛି ନାହିଁ। ବର୍ତ୍ତମାନ ଟାଇମ୍ରେ ଆପଣ ଜିଏସଟି କଥା ଆପଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଇନକମ୍ ଟ୍ୟାକ୍ସ କଥା। ଇନକମ୍ ଟ୍ୟାକ୍ସରେ ବି 2007, 2008, 2010 ଭଳିଆ ଏତେ ବର୍ଷ ପୂର୍ବରୁ ଯେଉଁମାନଙ୍କର ଟ୍ୟାକ୍ସ କିଛି ଫାଙ୍କିଛନ୍ତି, ସେମାନଙ୍କୁ ବର୍ତ୍ତମାନ ବି ନୋଟିସ୍ ଆସୁଛି ଏବଂ ସେମାନେ ପେନାଲ୍ଟି ସହିତ, ଇଣ୍ଟରେଷ୍ଟ ସହିତ ସେମାନେ ଡିପୋଜିଟ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଟାଇମ୍ରେ ସର୍ଟ ଟର୍ମରେ ଏମାନେ ଯେଉଁ ଠକ ବା ବ୍ୟବସାୟୀ କିଛି ଅଛନ୍ତି, ବ୍ୟବସାୟୀ ତ କରୁନାହାନ୍ତି, ମାନେ ବ୍ୟବସାୟୀ ନାଁରେ ଜିଏସଟିକୁ ଠକେଇ କରୁଛନ୍ତି। ଏଥିର ମେଜର ହେଉଛି, ଯଦି ଆପଣ ଦେଖିବେ, ଏକ୍ସପୋର୍ଟ। ସେମାନେ ଏକ୍ସପୋର୍ଟକୁ ଦେଖାଉଛନ୍ତି ଯେ ଆମେ ଏଠି ଗୋଟେ କମ୍ପାନୀ ଫର୍ମେସନ୍ କଲୁ, ଏଇ କମ୍ପାନୀ ଆମେ ପ୍ରଡ୍ୟୁସ୍ କଲୁ ବା ମ୍ୟାନୁଫ୍ୟାକ୍ଚର କଲୁ, ଆମେ ତାକୁ ଏକ୍ସପୋର୍ଟ କଲୁ ଅଦର କଣ୍ଟ୍ରିକୁ ବା ଫରେନ୍ କଣ୍ଟ୍ରିକୁ। ତେଣୁ ତା ଭିତରେ ମୁଁ ଆଉ ଗୋଟେ ଆର୍ଟିକଲ ଦେଖୁଥିଲି, ଗୋଟେ ରିପୋର୍ଟ ପଢୁଥିଲି, କେସ୍ ଷ୍ଟଡି, ସେଥିରେ ୱିଚାଟ୍ ଥ୍ରୁରେ ଡିସ୍କସନ୍ ହେଉଛି। ୱିଚାଟ୍ ଥ୍ରୁରେ ଡିସ୍କସନ୍, ସୋ that other ୱେରେ ବି କିଛି କମ୍ୟୁନିକେସନ୍ ଆସିପାରିବନି, ଫୋନ୍ କୋଉଠି ଟ୍ୟାପ୍ ହେଇପାରିବନି। ତେଣୁ ୱିଚାଟ୍ ଥ୍ରୁରେ ଡିସ୍କସନ୍ ହେଲା ପରେ ଚାଇନିଜ୍ କମ୍ପାନୀ ସହିତ ସେମାନେ ଫର୍ମ କରିକି, ତେଣୁ ଏଠୁ କ'ଣ କରୁଛନ୍ତି, ଯୋଉଠିକି ମାନେ ଆପଣଙ୍କର ପ୍ରଡକ୍ସନ୍ ବି ହେଉନି, ମ୍ୟାନୁଫ୍ୟାକ୍ଚର ବି ହେଇନି, ସେମାନେ ଦେଖୁଛନ୍ତି ଆମେ ଏଠି ପ୍ରଡକ୍ସନ୍ କରିକି ମ୍ୟାନୁଫ୍ୟାକ୍ଚର କରିକି ଆମ ସେ କଣ୍ଟ୍ରିକୁ ଦେଲୁ ଏବଂ ଆମେ ଏଥିରେ ଆଇଜିଏସଟି ଇନପୁଟ୍ କ୍ରେଡିଟ୍ ପାଇବୁ। ତେଣୁ ଏସବୁକୁ ଦେଖିବା ପାଇଁ ଗଲେ ଯେ ସରକାର ଯେତି ଯାହା ଯାହା ପଦକ୍ଷେପ ନେଉଛନ୍ତି, ଏଥିରେ ଆହୁରି କିଛି ମାନେ
ଲେଙ୍କା, ଇଏ ପ୍ରକୃତରେ ଅତି ଚାଲାକର ସହିତ ଏଭଳି ଯୋଉ କାରନାମା ହେଉଛି, ଆପଣ କଣ ଲାଗୁଛି, ଆଇଦର ଏମାନେ ଗୋଟେ ପ୍ରଫେସନାଲ ସମସ୍ତେ ନା ଆ ପଛରେ କୌଣସି ଅଧିକାରୀ ହୁଅନ୍ତୁ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେମାନଙ୍କ ପରାମର୍ଶ ହୁଏତ ନେଉଥିବେ? କାହିଁକି ନା ଜିଏସଟିର ପୁରା ଆଲୋଚନା ପୁରା ଦେଖିବା କି କୋଉଠି ନା କୋଉଠି ଆଲୋଚନା ପରେ ହିଁ, ବିସ୍ତୃତ ଭାବରେ ଜାଣିବା ପରେ ହିଁ ଏମାନେ ଏତେ ବଡ଼ ଠକେଇ କରିବାକୁ ସାହସ କରୁଥିବେ। କାହାର ନିଶ୍ଚିତ ଭାବରେ ସମ୍ପୃକ୍ତି ଥାଇପାରେ।
ଆକ୍ଚୁଆଲି ଯିଏ ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବେ, ସିଏ କେବେ ବି ଆକୁ ମାନେ ପ୍ରମୋଟ କରିବେନି ଯେ ତୁମେ ମାନେ ଜିଏସଟି ଠକେଇ କର। କାରଣ ସେମାନେ ଭଲ ଭାବରେ ଜାଣନ୍ତି, ଯିଏ ବି ସେମାନେ ଯେହେତୁ ପ୍ରଫେସନାଲ ପାଠ ପଢ଼ିକି ଆସିଛନ୍ତି, ଜାଣିଛନ୍ତି ଯେ ବର୍ତ୍ତମାନ ସିଷ୍ଟମରେ ଯେମିତି ହେଲେ ସେ ଧରା ପଡ଼ିବେ ନା ପଡ଼ିବେ। କିନ୍ତୁ ସେମାନଙ୍କ ଯେତେବେଳେ ସେ କମ୍ପାନୀ, ସେମାନେ ବି ବର୍ତ୍ତମାନ ଆଗକୁ ଆସିବା ଦରକାର। ସେମାନେ ବି ସେଇ ଟାଇମରେ ଦେଖିବା ଦରକାର, ଯେତେବେଳେ କମ୍ପାନୀର ବାଲାନ୍ସ ସିଟ୍ ସେମାନେ ଫାଇଲ୍ କରୁଛନ୍ତି, ଅଡିଟ୍ ରିପୋର୍ଟ ଫାଇଲ୍ କରୁଛନ୍ତି, ଆରଓସିରେ ଫାଇଲ୍ କରୁଛନ୍ତି, ସେଇ ଟାଇମରେ ସିଏ ନିଜେ ତାଙ୍କ ଆଡ଼ୁ ସରକାରଙ୍କୁ ଜଣାଇବା ଦରକାର। କାରଣ ସିଏ ହେଉଛି ଗୋଟେ ସେପାରେଟ ପାର୍ଲାମେଣ୍ଟ ଥ୍ରୁରେ ଗୋଟେ ବଡି। ତେଣୁ ସେ ହିସାବରେ ଯଦି ଦେଖିବା, ଲୋକମାନଙ୍କର ମୁଁ ଯଦି କହିବି ବା ଆପଣଙ୍କର ଅଧିକାରୀମାନେ ଏଥିରେ ଆଗକୁ ଆସିବା ଦରକାର, କେୱାଇସି କୁ ଷ୍ଟ୍ରଙ୍ଗ କରିବା ଦରକାର। ନୋ your client ଯାହା କଥା ଆମେ କହୁଛେ, ଯେତେବେଳେ ଗୋଟେ କମ୍ପାନୀ ଫର୍ମେସନ ହେଉଛି, ଯେତେବେଳେ ସେ ଗୋଟେ ଡାଇରେକ୍ଟର ଆପଏଣ୍ଟମେଣ୍ଟ ହେଉଛନ୍ତି ବା ଯେତେବେଳେ ତାଙ୍କର ଡିଜିଟାଲ ସିଗ୍ନେଚର ବାହାରୁଛି, ସେ ଟାଇମରେ ବି ପ୍ରପର ଭେରିଫିକେସନ ହେବା ଦରକାର, ଫିଜିକାଲ ଭେରିଫିକେସନ ହେବା ଦରକାର। କିନ୍ତୁ ସେଇ ଟାଇମରେ ଯଦି ଯିଏ ସ୍ୱଚ୍ଛଳ ଭାବରେ ବିଜନେସ୍ କରୁଛି ବା ସେମାନେ ଯେତେବେଳେ କିଏ ଅଧିକାରୀ ବି ଆସୁଛନ୍ତି, ସେମାନେ ସେଠି କହିପାରିବେ, ଯଦି ବି କିଏ ଫିଜିକାଲ ଯେ ଇନ୍ସପେକ୍ଟର ରାଜ କଥା ଆମେ ଯେଉଁ କହୁଥିଲେ, ସେ ଟାଇମରେ ଯଦି କିଏ ଲାଞ୍ଚ ଏସବୁ ଗୁଡ଼ା ଯେଉଁ ଆଗରୁ ଆସୁଥିଲା, ସେଇଟା ବି ବନ୍ଦ ହେଇପାରିବ। କାରଣ ଆମେ ଯଦି ବିଜନେସ୍, ଯଦି ଆକ୍ଚୁଆଲ ବିଜନେସ୍ କରିବା, ତେଣୁ ଲାଞ୍ଚ ଦେବାର କିଛି ପ୍ରଶ୍ନ ହିଁ ଉଠୁନି। କାରଣ ସେଇ ଟାଇମ ଭିତରେ ଯଦି କେୱାଇସିଟା, ଯଦି ଡକ୍ୟୁମେଣ୍ଟସଟା ପ୍ରପର ଭେରିଫାଇ ହୁଏ।
ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ଜିଏସଟି ଠକେଇ ବିରୋଧରେ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି। କୋଉଠି ନା କୋଉଠି ଯେଉଁମାନେ ଏଭଳି କାରନାମା କରୁଛନ୍ତି, ସେମାନଙ୍କର ଆଇନକୁ ଭୟ ନାହିଁ କି ଏବଂ ସେଥିପାଇଁ ଏତେ ବଡ଼ ସାହସ କରିପାରୁଛନ୍ତି?
ଆପଣ ଦେଖନ୍ତୁ, ଆଇନରେ ତ ମର୍ଡର କଲେ ଫାଶୀର ବ୍ୟବସ୍ଥା ଅଛି, ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି, କିନ୍ତୁ ଲୋକ କରୁଛନ୍ତି। ଏମାନଙ୍କର କ୍ରିମିନାଲ ମାଇଣ୍ଡସେଟ୍ ରହୁଛି। ଯାହା କଥା କହୁଥିଲେ ଯେ ପ୍ରଥମତଃ ଫିଜିକାଲ ଭେରିଫିକେସନ୍ ଯେହେତୁ ହେଉନି, ଡିଜିଟାଲରେ ହେଉଛି, ଇଏ ଗୋଟେ ସୁଯୋଗ ଅଛି। ତେଣୁ ବର୍ତ୍ତମାନ ସାଇବର ଏକ୍ସପର୍ଟମାନଙ୍କ ସାଙ୍ଗରେ ବା ଇନଫର୍ମେସନ୍ ଟେକ୍ନୋଲୋଜିର ଯେଉଁମାନେ ଅଛନ୍ତି ତାଙ୍କର ଏକ୍ସପର୍ଟଙ୍କ ଅନୁସାରେ ଆକୁ କିପରି ଭାବେ କରାଯାଇପାରିବ, ସେଇଟା ଗୋଟିଏ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଆପଣ ଯେଉଁ କହୁଛନ୍ତି ଇଏ ଯେଉଁ ରାକେଟ୍, ଇଏ ପୁରା ଭାରତ ବର୍ଷ ସାରା ଏ ରାକେଟ୍ ବିଛେଇ ହେଇକି ଅଛନ୍ତି ଏବଂ ସେଥିରୁ ଲାଗୁଛି ଯେ କେମିତି ଭାବରେ ଏଇଟା ଅବାଧ ଭାବରେ ଚାଲୁଛି। ନିଶ୍ଚିତ ଭାବରେ ଜିଏସ୍ଟି ଯେଉଁ କର୍ମକର୍ତ୍ତା ବା ଅଫିସରମାନେ ଅଛନ୍ତି, ତାଙ୍କର ସେମାନେ ନିଶ୍ଚିତ ଭାବେ ତାଙ୍କର ଜଣାତାର ହଉ ବା ତାଙ୍କର କୋହଳ ମନୋଭାବ ବା କୋହଳ କାର୍ଯ୍ୟାନୁଷ୍ଠାନକୁ ନେଇ ହଉ ବା କୌଣସି ପ୍ରକାର ଆର୍ଥିକ ପ୍ରଲୋଭନରେ ସେମାନେ ଏଇଟାକୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ କଥାଟା ହେଲା ଯେ ସରକାରଙ୍କର ମଧ୍ୟ ବିଶେଷଜ୍ଞ ଅଛନ୍ତି, ସରକାର ମଧ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଉଚିତ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କିପରି ଭାବେ ଜିଏସ୍ଟିରେ ଯେଉଁ ଠକେଇ ହେଉଛି ବା ଯେଉଁ ଜାଲିଆତି ହେଉଛି ବା ଯେଉଁ ଦୁର୍ନୀତି ହେଉଛି ତାକୁ କେମିତି ରୋକାଯାଇପାରିବ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଜିଏସ୍ଟି ତ ନୂଆ ଆସିଲା, ସେଥିପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଦେଖାଗଲା ସେ ବ୍ୟବସ୍ଥାରେ କିଛି ନା କିଛି ଗୋଟେ ତ୍ରୁଟି ରହିଯାଉଛି ବା ଆମେ ଯେଉଁଟା କହିପାରିବା ସେଇ ତ୍ରୁଟିର ସୁଯୋଗମାନଙ୍କୁ ଏଇ ଯେଉଁମାନେ କହିପାରିବା ଅସାମାଜିକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏହାର ଫାଇଦା ନେଉଛନ୍ତି। ତେଣୁ ଆମେ ଦେଖୁଛୁ ଯେ ଯେତେବେଳେ କୌଣସି ଗୋଟେ ତ୍ରୁଟି ଆସେ ତାର ସମାଧାନ ପାଇଁ କରାଯାଏ, ଯେପରି ଭାରତବର୍ଷର ସମ୍ବିଧାନ ମଧ୍ୟ ଆମେଣ୍ଡମେଣ୍ଟ ଆସେ, ସେ ତ କାହିଁକି ଆସିବନି? ତେଣୁ ବର୍ତ୍ତମାନ ଜିଏସ୍ଟିର ଯେଉଁ ଠକେଇ ଏବଂ ଇଏ ଗୋଟେ ସରକାର ଗୋଟେ ପକ୍ଷଘାତ କଲା ପରେ କରିଦେଇଛି, ସରକାରଙ୍କର ଗୋଟେ ଯେଉଁ ବଡ଼ ସୋର୍ସ ଅଫ୍ ଇନକମ୍ ଅଛି ତାକୁ ସେ ତା ଦେହରେ ବାଧକ ସାଜୁଛି। ତେଣୁ ସରକାର ମଧ୍ୟ ବିଭିନ୍ନ ଏକ୍ସପର୍ଟ, ଯେପରି ଆପଣଙ୍କ ସାଙ୍ଗରେ ଲେଙ୍କାବାବୁ ଅଛନ୍ତି, ଯେମିତି ସେ ଜଣେ ଅର୍ଥନୈତିକ ବିଶେଷଜ୍ଞ, ତେଣୁ ସେମାନଙ୍କ ମଧ୍ୟ ସେହିପରି ଲୋକଙ୍କ ମାନଙ୍କର ପରାମର୍ଶ ନେବା ଉଚିତ, କ'ଣ କରାଯାଇପାରେ, ରୋକାଯାଇପାରିବ।
ସେ ତ ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଅର୍ଥନୈତିକ ବିଭାଗ, ଜିଏସଟି ବିଭାଗ ଆଉ ଟିକେ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି?
ସେପରି ଯେମିତି କହୁଥିଲି ଯେ ଆମେ ଯେ ଆଇନର କ'ଣ ସଂଶୋଧନ ଆବଶ୍ୟକ ଅଛି ଯାହାଦ୍ୱାରା ଠକେଇ?
କାହିଁକି ନା ଯେଉଁମାନେ ଯଦି ସେମାନେ ପୁରାପୁରି ସକ୍ରିୟ ରହିବେ, ସତର୍କ ରହିବେ, ତ କୋଉଠି ନା କୋଉଠି ଗୋଟେ ଭୟ ରହିବ। ଯେଉଁମାନେ ଏଭଳି ଅପରାଧ କରିବାକୁ ଚାହୁଁଛନ୍ତି, ମନୋବୃତ୍ତି ଯାହାର ରହୁଛି, ସେ 5 ଥର ଆଟଲିଷ୍ଟ ଚିନ୍ତା କରିବ।
ନିଶ୍ଚିତ ଭାବେ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଏଇଟା ଗୋଟେ ସିଷ୍ଟମଟା କମ୍ପ୍ୟୁଟରାଇଜ୍ ହେଇକି ଅଛି, ତେଣୁ ସେଠି ଯେଉଁ ଜିଏସ୍ଟି ସର୍କଲ୍ ଦେଖିବେ, ଗୋଟିଏ ଲୋକ ନାଁରେ ଆସି ଗୋଟେ ଲୋକକୁ ଦେଖିଲେ ଯେ ସେ 5 କୋଟି ଟଙ୍କାର ଠକେଇ କରିଛି, ତା ପାଖକୁ ନୋଟିସଟି ପଠେଇଲେ, କିନ୍ତୁ ତା ପୂର୍ବରୁ କଲେ କେବେ ବି ସେମାନେ ଯାଇକି ଫିଜିକାଲି ଭେରିଫିକେସନ୍ କଲେନି ଯେ ସେଠି ଗୋଟେ କ'ଣ ବ୍ୟାଗ୍ ଆଣ୍ଡ ବ୍ୟାଗ୍ ବା କିଛି ଦୋକାନ ଅଛି କି ନାହିଁ ଏବଂ ତାର ଆଉଟଟର୍ନ କେତେ, ସିଏ କେତେ ଟଙ୍କା ଜିଏସ୍ଟି ଦେବା କଥା ଏବଂ କେତେ, ଏବଂ କେବଳ ଏମାନେ ଯେଉଁ ପ୍ରାକ୍ଟିକାଲଟି ହେଉନି, ଯେଉଁଟାକି କହୁଥିଲେ ଭେରି ଯେଉଁଟା କହୁଥିଲେ ଯେ ଆମର ଏଠି କ'ଣ ନା ଗୋଟେ ଭେରିଫିକେସନ୍, ଫିଜିକାଲ ଭେରିଫିକେସନ୍ର ଅଭାବ ଅଛି। ଡିଜିଟାଲରେ ହେଲେ ମଧ୍ୟ ଗୋଟେ ଫିଜିକାଲ ଭେରିଫିକେସନ୍ ହେବା ଉଚିତ।
ହୁଁ ହୁଁ
ସେଇଠୁ ହିଁ ସେଇଟା ଯଦି ଆମେ କରିପାରିବା, କାହିଁ ନ କରିପାରିବା? କିଛି କିଛି ଅସମ୍ଭବ କାମ ନାହିଁ। ତାହେଲେ କରିପାରେ, ହୁଏତ କିଛି ଷ୍ଟାଫ୍ର ଅଧିକ ଆବଶ୍ୟକ ପଡ଼ିପାରେ, ତାକୁ ମଧ୍ୟ ସରକାର ସେ କଥା ବୁଝିବା କଥା।
ଆଜ୍ଞା।
ତାହେଲେ ପ୍ରତ୍ୟେକ ଜିଏସ୍ଟି ପାଇଁ ରେଜିଷ୍ଟ୍ରେସନ ବ୍ୟକ୍ତି ବିଶେଷଙ୍କ ପାଖକୁ ତାଙ୍କର ଦିଆଯାଇଥିବା ଠିକଣା ପାଖରେ ଯଦି ଆମେ ପହଞ୍ଚି ପାରିବା, ଯଦି ତାଙ୍କର ପାଖରେ ଜାଣିବା ଯେ ସେଠି ଏମିତି କିଛି ଗୋଟେ ନୁହଁ, ଏଇଟା ଘୋଷ୍ଟ ବା ଫେକ୍, ତ ତୁରନ୍ତ ପଦକ୍ଷେପ ନେଇପାରିବା।
ଶୀତ ଲେଙ୍କା, ଇଏ ଯେହେତୁ ଡୁଆଲ କଣ୍ଟ୍ରୋଲରେ ବର୍ତ୍ତମାନ ଜିଏସଟି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ବଡ଼ ଦେଖିବେ କି ସ୍କାମ ହେଉଛି, ଜିଏସଟି ଅଧିକାରୀ କେମିତି ଜାଣିପାରୁନାହାନ୍ତି, ତ ବ୍ୟାଙ୍କ କର୍ତ୍ତୃପକ୍ଷ କିଭଳି ଜାଣିପାରୁନାହାନ୍ତି, ତ ଇନକ୍ୱାରି ପ୍ରକୃତରେ ଯେମିତି ହେବା କଥା ସେମିତି ପ୍ରପରଲି ହଉନି କି?
ବର୍ତ୍ତମାନ ମଧ୍ୟ ପଦକ୍ଷେପ ଅଛି।
କ'ଣ ଆପଣ କହିବାକୁ ଚାହିଁବେ ଏ ଦିଗରେ?
ବର୍ତ୍ତମାନ ଆମେ ଯଦି କହୁଛେ, ଧରନ୍ତୁ ଯୋଉ ଜିଏସଟି ଯାହା ନାଁରେ ଗୋଟେ ଜିଏସଟି ରେଜିଷ୍ଟ୍ରେସନ ଆସିଲା, ଯଦି ମୁଁ ଗୋଟେ ଜଷ୍ଟ ମୋ ଆଡ଼ୁ ମୁଁ କହୁଛି, ଯଦି ସେମାନଙ୍କର ପର୍ସନାଲ ଇନକମ୍ ଟ୍ୟାକ୍ସକୁ ଆଗେ ଦେଖାଯାଏ, କାରଣ ଯିଏ ବର୍ତ୍ତମାନ ଗୋଟେ ବିଜନେସକୁ ଆସୁଛି ନିଶ୍ଚୟ ସେ ଆଗରୁ କିଛି ଇନକମ୍ ଟ୍ୟାକ୍ସ ଦଉଥିବେ, ତାଙ୍କ ନାଁରେ କ'ଣ ଇନକମ୍ ଟ୍ୟାକ୍ସ ଅଛି ତାକୁ ଲିଙ୍କ କରିବା ଦରକାର। କାରଣ ସେ ଯେ ଚାଷୀ ଜଣେ, ସେ ତ ଆଗରୁ କେବେ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ଖାଲି ପ୍ୟାନ୍ କାର୍ଡ଼ଟା ଗୋଟେ ବାହାର କରିଛନ୍ତି। ତେଣୁ ସେଇ ଟାଇମ୍ରେ ବି ଯେତେବେଳେ ଆସିବ, ଇନଷ୍ଟାଣ୍ଟଲି ଯେତେବେଳେ ଆସିବ, ରେଜିଷ୍ଟ୍ରେସନ ଆସୁଛି, ସେଇ ଟାଇମ୍ରେ ଫିଜିକାଲ ଭେରିଫିକେସନ ହେବା ଦରକାର। କାରଣ ଯଦି ସେତେବେଳେ ହେଲେ ସେ ତା ବିଷୟରେ ବି ସେଥିରେ କିଛି ରୋକାଯାଇପାରିବ, କାରଣ ଜଣାପଡ଼ିଯିବ ଯେ ସେ ଯେଉଁ କମ୍ପାନୀ ଖୋଲା ହେଉଛି ସେଲ୍ କମ୍ପାନୀ ବା ବୋଗସ୍ କମ୍ପାନୀ ଖୋଲା ହେଉଛି ବା ଇଏ ଗୋଟେ ଆକ୍ଚୁଆଲ କମ୍ପାନୀ ଖୋଲା ଯାଉଛି। ଯଦି କମ୍ପାନୀ ଖୋଲା ହେଇଛି ତାର ସେଥିରୁ ବି କିଛି ଟିମ୍ ରହିବା ଦରକାର, ଟାଇମ୍ ଟୁ ଟାଇମ୍ ଯାଇ କମ୍ପାନୀ ଭେରିଫିକେସନ କରିଦେବେ ଆକ୍ଚୁଆଲ କମ୍ପାନୀର ପ୍ରଡକ୍ସନ ଅଛି ନା ନାହିଁ। ଯେହେତୁ ବର୍ତ୍ତମାନ ଟିକସ ଯଦି ଜିଏସଟି ଦ୍ୱାରା ହିଁ, ଜିଏସଟି ଯୋଗୁଁ ହିଁ ଆମର ଏଣ୍ଟାୟାର ଭାରତ ବା ଆପଣଙ୍କର ଷ୍ଟେଟ୍ କୁହନ୍ତୁ ବା ସେଣ୍ଟର କୁହନ୍ତୁ, ଏଣ୍ଟାୟାର କଣ୍ଟ୍ରି ସେଇ ଇନକମ୍ରେ ହିଁ ଚାଲୁଛି ଏବଂ ଚାଲିବ ମଧ୍ୟ। ତେଣୁ ସେଥିପାଇଁ ଆଗକୁ ବି ଆହୁରି କିଛି ଟିମ୍ ଗଠନ ହେବା ଦରକାର, କିନ୍ତୁ ଏଥିରେ ବି ଟ୍ରାନ୍ସପାରେନ୍ସି ରହିବା ଦରକାର। ସେମିତି ନାହିଁ ଯେ ଯଦି ଗୋଟେ ଟିମ୍ ଆସିବ ଗୋଟେ କମ୍ପାନୀକୁ ଆସିକି ମାନେ ଧମକ ଚମକ ଦେଖେଇବ, ଯଦି ସେମାନେ ଠିକରେ ବି କାମ କରୁଛନ୍ତି ତାଙ୍କୁ ଧମକ ଚମକ ଦେଖେଇକି ପୁଣି ଯଦି ସେଥିରେ ପୁଣି ଆସିବ କ'ଣ ନା କରପ୍ସନ, ସେଟାକୁ ରୋକିକି ତା ଯାଇପାରିବ। ପ୍ଲସ୍ ଏଇ ଟାଇମ୍ ଭିତରେ ପ୍ରପର KYC ଯଦି ଭେରିଫାଏ ହୁଏ, ଇନଷ୍ଟାଣ୍ଟଲି କମ୍ପାନୀ ଯଦି ଭେରିଫିକେସନ ହୁଏ, ତାପରେ ମୁଁ ଭାବୁଛି କିଛି ମାତ୍ରାରେ କମି ଯାଇପାରିବ। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବି ଯେ ସରକାରଙ୍କର ଯାହା ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମରେ ଯେତେ ବି ଯିଏ ବି GST ଠକେଇ କରୁନା କାହିଁକି, ଆଜି ନହେଲେ କାଲି ସେ ଧରା ପଡ଼ିବ ହିଁ ପଡ଼ିବ। କାରଣ ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଇଏ ଯେତେ ବର୍ତ୍ତମାନ ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି, ବୁଢ଼ିଆଣୀ ଜାଲ ଭିତରେ ସମସ୍ତେ ଫସିବେ। କିନ୍ତୁ ଏବଂ ସେ ପଇସା ଦେବାଟା ଡିଫିକଲ୍ଟ, କାରଣ ସେ ପଇସା ସେ ଅନ୍ୟ କୋଉଠି ମିସୟୁଟିଲାଇଜ କରିପାରନ୍ତି, ଲାଷ୍ଟକୁ ସେମାନଙ୍କୁ ଜେଲରେ ବସେଇବେ। କିନ୍ତୁ ଆକ୍ଚୁଆଲି ଯଦି ସରକାରଙ୍କର ଯୋଉ ପଇସା ଗଲା, ବର୍ତ୍ତମାନ ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଯେତେବେଳେ ପାଇଲେ, ସେ GST refund ପାଇଲେ, ତେଣୁ ସେଥିରେ ସରକାରଙ୍କ ରାଜକୋଷରୁ ଯାଉଛି। ଏବଂ ରାଜ୍ୟର
ନିଶ୍ଚିତ ଭାବରେ ସରକାରଙ୍କ ରାଜକୋଷରୁ ହିଁ ଯାଉଛି। ଏଭଳି ନିଶ୍ଚିତ ଭାବରେ ଯୋଉ ଚିତ୍ର ଆସୁଛି। ଶ୍ରୀଯୁକ୍ତ ଦାସ, ମୋ ପାଖରେ ସମୟ ବହୁତ କମ ରହିଛି। ଆପଣଙ୍କ ଲାଷ୍ଟ ଆକ୍ସନ ଇଏ, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଆହୁରି ମଧ୍ୟ ଠକେଇ ହେଉଥିବ, ଯାହାକି ସାମ୍ନାକୁ ଆସିପାରୁନି, ଏବଂ କଣ କଲେ ଆକୁ ରୋକାଯାଇ ପାରିବ? ଅତି ସଂକ୍ଷେପରେ କୁହନ୍ତୁ। ଏବଂ ଆପଣଙ୍କୁ ଲାଗୁଛି କି ତଦନ୍ତ ଲାଗି ଗୋଟେ ସମ୍ମିଳିତ ଟିମ୍ ଗଢ଼ାଯିବାର ଆବଶ୍ୟକତା ରହିଛି ବୋଲି?
ଦେଖନ୍ତୁ, ଆପଣଙ୍କର GSTରେ ମଧ୍ୟ ଗୋଟେ ଭିଜିଲାନ୍ସ ସ୍କ୍ୱାଡ୍ ଅଛନ୍ତି। ସେଇ ଭିଜିଲାନ୍ସ ସ୍କ୍ୱାଡ୍ ମାନଙ୍କର ବୃହତ ଅବହେଳା ପାଇଁ ବା ତାଙ୍କର ସହମତିରେ ମଧ୍ୟ ଲାଗୁଛି ଏସବୁ କାର୍ଯ୍ୟ ହେଇପାରୁଛି। ଯଦି ଗୋଟେ ସ୍କ୍ୱାଡ୍ ଅଛି ଏବଂ ପର୍ଟିକୁଲାର ଭିଜିଲାନ୍ସ ସ୍କ୍ୱାଡ୍ ଅଛି, ସେ ଯଦି ପ୍ରତ୍ୟେକ ଯେଉଁଗୁଡ଼ିକ ସିଷ୍ଟମରେ ଆସୁଛି ତାକୁ ସେ ଦେଖିକି ତାକୁ ଭେରିଫିକେସନ୍ କରିଥାନ୍ତେ ବା ସେ ବ୍ୟକ୍ତି ପାଖରେ ପହଞ୍ଚି ପାରିଥାନ୍ତେ। ଏବଂ ବିଶେଷ କରି ଯାହା କୁହାଯାଉଥିଲା, ଯେଉଁ କହୁଥିଲେ ଆପଣ ଇନକମ୍ ଟ୍ୟାକ୍ସ କଥା, ଏପରିକି ଆପଣ ଦେଖିବେ ଗୋଟେ ଏଇ ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ଯେଉଁ ସ୍ୱାକ୍ଷରରୁ ମଧ୍ୟ କିଛି ସେମାନେ କିଛି ଗୋଟେ ସନ୍ଦେହ ବା ସସ୍ପେକ୍ଟ କରିପାରିବେ ଯେ ଏତେ କୋଟି, ଏତେ ଏତେ କୋଟି ଟଙ୍କାର ବିଜନେସ୍ କରିଥିବା ଗୋଟେ ଲୋକ ଯେ ସେ କିପରି ଭାବରେ ଗୋଟେ ତା ସିଗ୍ନେଚରରୁ ମଧ୍ୟ ବହୁତ କଥା ଆସିବ। ଆମେ କହିପାରିବା ଯେ ଗୋଟେ ଅଶିକ୍ଷିତ ଲୋକ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିପାରିବ, କିନ୍ତୁ ସାଧାରଣତଃ ଆଜିକା ଦିନରେ ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କର ଗୋଟେ ତାଙ୍କର ମାନେ ଆପାତତ ଭାବରେ ତାଙ୍କର ଦସ୍ତଖତକୁ ଏବଂ ତାଙ୍କର ପ୍ୟାନ୍ କାର୍ଡ଼କୁ, ଯେମିତି କହୁଥିଲେ ଆପଣ ଆଧାର କାର୍ଡ଼ ବା ଇନକମ୍ ଟ୍ୟାକ୍ସକୁ, ତାକୁ ଏଇଟା ଜାଣିବାରେ ଗୋଟେ କଥା ନୁହଁ। କିନ୍ତୁ ଯେଉଁ କଥାଟି ଆମର କୁହାଯାଉଛି, ଚେଇଁକି ଶୋଇବ ଯିଏ ତାକୁ ଟିକେ ଉଠେଇବ, ସେହିପରି ଭାବରେ ଇଏ କିଛି ତ ଗୋଟେ ରାକେଟ୍ ଅଛି ଏବଂ ତାଙ୍କ ସହିତ କିଛି GSTର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ବିଶେଷ କରି ତାଙ୍କର କନାଇଭେନ୍ସରେ ବା ତାଙ୍କର ସହଯୋଗରେ ବା ତାଙ୍କର ମାନେ ତାଙ୍କର
ନହେଲେ ଆଦୌ ସେମାନେ ସାହସ କରିବାକୁ, ଏତେ ବଡ ରାକେଟ କାରବାର କରିବାକୁ ସେମାନେ କେବେ ବି ସାହସ କରିବେନି। ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ କି ଆ ପଛରେ ଗୋଟେ ବଡ ନେଟୱାର୍କ ବା ବଡ ରାକେଟ କାମ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଲେ କି କୋଉଠି ନା କୋଉଠି ସାଇବର ଏକ୍ସପର୍ଟ ମାନଙ୍କର ପରାମର୍ଶ ନେବାର ମଧ୍ୟ ଆବଶ୍ୟକତା ରହିଛି। ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ହେଲେଣି ଯେଉଁମାନେ ରହିଛନ୍ତି, GST କାରବାର କରୁଛନ୍ତି ଏବଂ ଠକେଇ କରୁଛନ୍ତି, ନିରୀହ ଗରିବ ଲୋକମାନଙ୍କୁ ଫସାଉଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।